ମାମା।
ମୁଁ ତ ଖାଇନି।
ପୁଅ, ଭଲ ଲାଗିଲା?
ନା, ଭଲ ଲାଗିଲା।
ଲୁଣିଆ, ଲୁଣ ବି ପଡୁନଥିଲା। ଲୁଣିଆ କଣ, ଲୁଣ ତ ପଡୁନଥିଲା।
ତମେ ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି ମୁଁ ଭଲ ରୋଷେଇ କରେ ନା, ଏମିତି କରିକି ଖାଅ।
ନାଇଁ, ରୋଷେଇ ଭଲ କର ଯେ, ରୋଷେଇ ଭଲ କର, ମୁଁ ସେଇଟା କଥା କହୁନି।
ଗୋଟେ ପିଲା ସିଏ କଣ କରିଛି ନା, କାଲି ରାତିରେ ଗାଗୁ କରିଦେଇଛି, ଗାଗୁ କରିଦେଇଛି କାଲି ରାତିରେ ଗାଗୁ। ଛାଡ଼, କାଲି ଅନା, ଏଠିକି ଅନା। କାଲି ରାତିରେ ସିଏ ଗାଗୁ କରି ମୋ ଚୁଟି ବାବୁନୁ, କାଲି ରାତିରେ ଗାଗୁ କରିଛି, କହୁଛି କୁହ ନା କିଛି ମତେ ବାବା ଖାଇଦେଲା ଲୋ ମୋ ଚୁଟିକି। କାଲି ରାତିରେ କଣ କରିଛି ନା, ଗାଗୁ କରିଦେଇଛି। ଗାଗୁ ଯେମିତି କରିଦେଇଛି, ସବୁ କମଳ ପଟା ହେଇଯାଇଛି। ମୁଁ ଆଜି ସକାଳୁ ସବୁ କମଳ ପଟା ସଫା କରିକି ଆସିକି ସେତେବେଳେ ସେ ଉଠି ପଇଲା। ତାକୁ ଛାତ ଉପରୁ ନେଇକି ଗଲି, ଛାତ ଉପରେ ପୁଣି ଗାଗୁ କରିଦେଇକି ପାଣିରେ ଯାଇକି ଖେଳୁଛି। ଆଉ ସେ କେମିତି ହଉଛି ଦେଖନ୍ତୁ। କଣ ହଉଛୁ କିରେ, କଣ ହଉଛୁ? ହାଇ କରିଦେଲୁ, ହାଇ କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, କରିଦେ, ଟାଟା କରିଦେ, କରିବୁନୁ? ଆଜି ଭିଡିଓଟାକୁ ଆୟୁଷ ବାବା ହାଇ କହୁଛନ୍ତି। ହାଇ, ଇଏ ହାଇ ହାଇ, ଆୟୁଷ ବାବା ହାଇ କହୁଛନ୍ତି। କିଛି କରିଦେଲ, କିଛି କରିଦେଲ, ସବୁ ଶିଖିଗଲାଣି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ହଁ, ପୁଣି ସିଏ ଆଉ ଭଲ ଥିବେ। ଆଉ ଆଜିର ବ୍ଲଗଟା ମୁଁ ଷ୍ଟାର୍ଟ କରିଦେଇଛି। ଆଉ ବହୁତ ଆଜି ହଇରାଣ କରିସାରିଲାଣି ସକାଳୁ ସକାଳୁ। ଆଉ କାଲିର ଭିଡିଓଟାକୁ ମୁଁ ପୋଷ୍ଟ କରିନି, ଆଉ ପୋଷ୍ଟ କରିଦେବି, ନିହାତି ଯାଇକି ଦେଖିବେ। ଆଉ ସକାଳୁ ଆଜି କିଛି ବନେଇ ନଥିଲି, ଖାଲି ପରଟା ବନେଇଥିଲି, ଜାମ୍ ଲଗେଇ ପିଲାମାନେ ଖାଇକି ପଳେଇଲେ, ଖାଲି ଟିଫିନ ନେଲେ। ଆଉ ତାଙ୍କର ଖାଲି ଡ୍ୟାନ୍ସ କ୍ଲାସ ଅଛି, ଆଗକୁ ଆନୁଆଲ ଫଙ୍କସନ ଅଛି। ଆଉ ତାପରେ ଇଏ ବି ଖାଇକି ଡ୍ୟୁଟି ପଳେଇଲେଣି। ଇଏ ବି କାଲି ରାତିର ବରା ଆଉ ତରକାରୀ ଥିଲା କରିଥିଲି, ଆଉ କାଲିର ବ୍ଲଗରେ ଦେଖିଦେବେ, କରିଥିଲି ଦହିବରା, ବରା ଆଉ ତରକାରୀ, ପିଲାମାନଙ୍କ ଫରମାଇଶରେ ହେଇଥିଲା। ଆଉ ଏବେ ମୁଁ ଚା ବନେଇଛି, ଆଉ କାଲିର ସେଇ ବରା ଆଉ ତରକାରୀ ଅଛି, ମୁଁ ଖାଇଦେବି। ଆଉ କିଛି ବନେଇବିନି। କାଲିର ବରା ଆଉ ଆଳୁ ତରକାରୀ। ଆଳୁ ତରକାରୀ କାଲି ବଢିଆ ହେଇଥିଲା। କାଲି କଣ କରିଛନ୍ତି ନା, ପତିଦେବ ପୁରା ଖାଇ ଦେଇଛନ୍ତି, ଏମିତି କହୁଛନ୍ତି ଆଉ ମୋ ପେଟଟା ଆଜି କଣ ଗୋଟେ ହଉଛି। ମୁଁ କହିଲି ଲୋଭରେ ଏତେ ଖାଇବା କଥା ନୁହଁ। କଣ ଯେ କଣ ଯାଉନୁ ଯା, ବହୁତ ଚାଲାକ ତୁ ନା, ବହୁତ ଚାଲାକ ହେଇଗଲୁଣୁ ନା। ହାଇ ସାଙ୍ଗମାନେ, ଆମେ ଶୋଇକି ଉଠିଗଲୁ। ହାଇ କଲା, ହାଇ ହାଇ, ହାଇ କରିଦେ ବାବା, ଟିକେ ହାଇ କରିଦେଲୁ ବାବୁଲୁ, ବାବୁଲୁ ଟିକେ ହାଇ କରିଦେଲୁ। ଆଜି ମା ପୁଅ ମ୍ୟାଚିଂ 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 ମ୍ୟାଚିଂ। ଆମ ରୋଷେଇବାସ ସରିଗଲାଣି, ଆମେ ଖାଲି ଖାଇବୁ। ସିଏ ମୋ ଚୁଟି ଖାଲି ଧରିବ। Bye bye, tata, good night. Bye bye, tata, good night, bye bye bye. Handshake, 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 handshake. ଗୋଟେ ପିଲା ସେ ତା ବାପା ଡାକୁଛନ୍ତି, ସିଏ ତାର ବାଇ ବାଇ କରୁଛି ତା ବାପାଙ୍କୁ। ତା ମାନେ ମୁଁ କୁଆଡେ ବୁଲିବାକୁ ଯିବି ମୋ ମମି ସାଙ୍ଗରେ। ପିଲାବେଳେ ଶାଗ ନେଇକି ଆଇଛନ୍ତି, ଯାଉଛି ଦିଟା ଶାଗ ଭାଜିଦେବି, ଶାଗ ସହିତ ପଖାଳ ଖାଇବୁ। ଆଉ ଅଳ୍ପ ଦିଟା ଭାଜିବି, ପିଲାମାନେ ତ ଖାଆନ୍ତିନି ବେଶୀ, ତରକାରୀ ଫରକାରୀ କଲେ ଖାଇବେ, ସାମ୍ବର କଲେ ଖାଇବେ, ନହେଲେ ଶାଗ ଭଜା ଜମା ଖାଆନ୍ତିନି। ଆଉ ବଢିଆ, ଏଇଟା କି ଶାଗ? ଖଡା ଶାଗ। ଖଡା ଶାଗଟା ବଢିଆ ଲାଗିବ ଭାଜି ଖାଇଲେ ସାଙ୍ଗେ ସାଙ୍ଗେ। ପଲେଇଆ ପଲେଇଆ। ଆମକୁ ଖୋଇ ଦଉନି ସେ। ପଖାଳ ଯେତେ ଥର ଖାଇଲେ ମନ ଭରେ ନା। ଗରମ ଭାତ ରାନ୍ଧିଥିଲି, ଆଉ ଇଏ ମନା।
ପଖାଳ ଆଇଟମ କେତେ ହୁଏ କୁହନି?
ହଁ, ଆଉ ମୁଁ କେବଳ ଭାଜିଥିଲି କଦଳୀ ଆଳୁ ଭଜା, ଆଉ ଖଟା ଫଟା ଥିଲା, ଆଉ ମୁଁ ଖାଇ ଦେଇଥାନ୍ତି। ଇଏ ଫୋନ କରି କହିଲେ ମୁଁ ଆସିବି ଖାଇବା ପାଇଁ। ମୁଁ କଣ କଲି ନା, ଶାଗ ବି ନେଇକି ଆସିଲେ, ମାଛ ବି ଥିଲା, ପଖାଳ କଂସାଏ ବାଡେଇ ଦବୁ ଏଇଖିଣା ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ମିଶିକି। ଆଉ
ବୁଢା ହବୁ।
ଆଉ ମାଛ ଭଜା ସହିତ ପଖାଳ ଆଉ ଶାଗ ବେଷ୍ଟ କମ୍ବିନେସନ। ତାପରେ କଦଳୀ ଭଜାକୁ ଦଳା ଦଳି।
ମୋ ମାଛ ଦଳ ଦଳ ଲାଳ ବୋହିଲାଣି।
ବାବା ନା ଆଡ଼କୁ ଆ, କଞ୍ଚା ଲଙ୍କା ଖାଇଦବୁ।
ବଢିଆ ହେଇଛି। ଗୋଟେ ଲୋକଙ୍କୁ କହିଲି ଟିକେ ମାଛ ଦଳି ଦିଅ, ଜମା ଦଳିଲେନି, ଖାଲି ଏମିତି କରିଦେଲେ। କହିଲେ ମତେ ଜୋର ଭୋକ କଲାଣି, ମୁଁ ଖାଇଦଉଛି, ଆଉ ତମେ ବି ଏମିତି ଖାଇଦିଅ, ଏଇଭଳିଆ କରିବ।
ଆଡଜଷ୍ଟମେଣ୍ଟ ଟାଇମ୍ ଜାସ୍ତି ಆಗುತ್ತೆ ಅದು।
ଆଉ ତମ କାନଟା ଚୋବାନା। ବଢିଆ ଖାଇବା ହେଇଛି, ପେଟେ ଖାଇଦେବି ଯାଉଛି। ଚାଲି ଚାଲି ପୁରା ଖୋଇ ଥଣ୍ଡା ହେଇଗଲାଣି। ଆଉ ଯାଇଥିଲି ତାକୁ ସ୍କୁଲରୁ ଆଣିବା ପାଇଁ। ମୁଣ୍ଡଟା ଏତେ ଜୋର ବିନ୍ଧୁଛି ତା ହିସାବରେ। ଗରମ ଗରମ ଚା ବସେଇଛି ପିଇବା ପାଇଁ, ଆଉ ସାର୍ ଏଠି ବଇଛନ୍ତି। ଆଉ ଯାଇଥିଲି, ଇଏ ଟିକେ ପଳେଇ ଯାଇଥିଲି କାମକୁ, ଆଉ ଆସିପାରିଲେନି। ଆଉ ମାମାକୁ ଯାଇଥିଲି ଚାଲି ଚାଲିକା ସ୍କୁଲକୁ ଆଣିବା ପାଇଁ। ଲୋ ବାପ, ଏ ପୁରା ଏତେ ପାଖ, କିନ୍ତୁ ମତେ ଯେମିତି ଲାଗିଲା 2 ଘଣ୍ଟା ରାସ୍ତା ମୁଁ ଚାଲିଛି। ରାସ୍ତାଟା ବେଶୀ ଲମ୍ବା ହେଇଯାଇଛି ନା ମୁଁ ଅଧିକ ମୋଟା ହେଇଯାଇଛି? ମୁଁ ଅଧିକ ମୋଟା ହେଇଯାଇଛି ନା? କିଛି କହୁନାହାନ୍ତି, ବିଜି ଅଛନ୍ତି ଫୋନରେ। ଚା ହେଇଗଲାଣି, ମୁଁ ଚା ନାଇଁ ପିଇବା। ଆସିଗଲି ମୋ ରୋଷେଇ ଘରକୁ ଆଉ ରୋଷେଇ କରିବା ପାଇଁ। ଆଉ ଆଜି କରୁଛି ମୁଁ ମାଛ ମୁଣ୍ଡର ଗୋଟେ ଘାଣ୍ଟ। ଆଉ ମାଛ ମୁଣ୍ଡ ରଖିଥିଲି, ଯୋଉ ମାଛ ଆଣିଥିଲେ, ଆଉ ସେ ମୁଣ୍ଡ ରଖିଦେଇଥିଲି, 2ଟା ପିସ୍ ରଖିଦେଇଥିଲି, ଆମର ହେଇଯିବ। ଆଉ ତାପରେ ଘାଣ୍ଟ କରିବାକୁ ବୁଟ ଡାଲିରେ କରିବି। ବୁଟ ଡାଲି ବସେଇ ଦେଇ ସିଟି ମାରିଦେଲି। ଆଉ ମୋର ମାଛଟା ଟିକେ ଆଉ ଟିକେ ଭଜା ହବ। ଆଉ ମସଲା ମାଛ ମୁଣ୍ଡର ଘାଣ୍ଟ ମୁଁ କେମିତି କରେ କିଏ
ହଁ, ମାସ ହେଇଗଲାଣି।
ଚୁଆଁଟା ପୁରା ଖେଳୁଛି। ଆଉ ମାଛ ମୁଣ୍ଡର ଘାଣ୍ଟଟା ମୁଁ କେମିତି କରେ ଆଉ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଦେଖନ୍ତୁ।
ତାପରେ ମୋର ଆର ମାସର।
ଆଉ ମାଛ ଯଦି ଫ୍ରେଶ ମାଛ ମୁଣ୍ଡରେ ବି ଆପଣମାନେ କରିପାରିବେ। ଏଇଟା ଆମର ହେଇଗଲାଣି ଗୋଟେ ଦିନ। ଆଉ ଦେଖନ୍ତୁ କେତେ ବଡ଼ ମୁଣ୍ଡଟା। ଆଉ ତାକୁ ଟିକେ ଭାଜିଦେଲି ତେଲ ତାତି ସାରିଲା ପରେ ଫୁଟଣ ଆଉ ତେଜପତ୍ର, ଶୁଖିଲା ଲଙ୍କା ପକେଇ ତାକୁ ଟିକେ ଫୁଟେଇ ଦେବା। ତାପରେ ମସଲା ଦେବା। ମସଲାରେ ନେଇଛି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ତାକୁ ବାଟି ଦେଇଥିଲି। ତାକୁ ପକେଇ ଟିକେ ଭଲ ଭାବେ ଗୋଳେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟମାଟୋ ଆଉ ଗରମ ମସଲା ଦେଇକି ତାକୁ ଭଲ ଭାବେ ଟିକେ କଷିବା। କଷି ସାରିଲା ପରେ ମାଛ ମୁଣ୍ଡକୁ ଯେଉଁ ଭାଜିକି ରଖିଥିଲି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ଭଲ ଭାବେ ଗୋଳେଇବା। ଆଉ ସେ ଭଲ ଭାବେ ଗୋଳେଇ ହେଇସାରିଲା ପରେ ଚଣା ଡାଲିକି ଯେଉଁ 2ଟା ସିଟି ମାରିକି ରଖିଥିଲି ଆଳୁକୁ, ଆଉ ତାକୁ ପକେଇକି ଭଲ ଭାବେ ଗୋଳେଇବା। ଗୋଳେଇ ସାରିଲା ଗୋଳେଇବେ, ଗୋଳେଇକି ଭଲ ଭାବେ ଗୋଳେଇବେ। ତାପରେ 10 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ହେବା ପାଇଁ। ଆଉ ମଝିରେ ମଝିରେ ବି ଗୋଳଉଥିବେ। ଆଉ ହେଇଯିବ ଆପଣମାନଙ୍କର ଗୋଟେ ବଢ଼ିଆ କିନା ମାଛ ମୁଣ୍ଡ ଆଉ ଚଣା ଡାଲି ଆଳୁର ଗୋଟେ ବଢ଼ିଆ କିନା ତରକାରୀ। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ କେତେ ବଢ଼ିଆ ଲାଗିବ। ଆଉ ଆପଣମାନେ ଏମିତି ବନାନ୍ତୁ, ଏମିତି କରିକି ଖାଆନ୍ତୁ। ଆପଣମାନେ ତ ସବୁବେଳେ ଖାଉଥିବେ, ଗାଁରେ ଭୋଜି ଭାତ ହେଲେ ତ ବେଶୀ ଖାଉଥିବେ। ତରକାରୀ ମୋର ହେଇଗଲା। ତାପରେ ରୁଟି କରିବି ବୋଲି ଅଟା ଦଳି ରଖିଦେଇଛି। ପୁଅ ତାର ଚୁଲି ଲଗେଇଲାଣି, ଆଉ ଟିକେ ନିଆଁ ସେକି ହେଇଯିବ। ଆଉ ଏ ବର୍ଷ କିନ୍ତୁ ବହୁତ ଶୀତ କରୁଛି ନା? ବସିକି ସବୁ ନିଆଁ ଖାଉଛୁ। ନିଆଁ ଖାଇସାରିଲା ପରେ ଆମ ଆଡେ ତ ବହୁତ ଶୀତ, ଆଉ ଆପଣଙ୍କ ଆଡେ କେମିତିଆ ଶୀତ କହିବେ? କାହିଁ 2-4 ଦିନ ହବ ବହୁତ ଜୋର ଶୀତ ପଡିଛି ନା? ନା ୟାହୁ।
ହୁଁ।
ତାର ଟ୍ୟୁସନ ଆସିଲା, ମନ ଦୁଃଖ କରି ବଇଛି। ସିଏ ତାର ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାପାକୁ ବାଏ ବାଏ କରିଦେଲୁ, କରିଦେ, ବାଏ କରିଦେ, ହ୍ୟାଣ୍ଡସେକ୍। ଗୋଟେ ପିଲା କେତେ ବଡ ହେଇଗଲାଣି, ଜମା ଶୋଉନି, ଶୋଇଥିଲା ଉଠିଗଲା। ଆଉ ତା ବାବା ତାଙ୍କର ଖାଉଛନ୍ତି ଆଉ କହୁଛନ୍ତି, କଣ କହୁଛ? ହଉ, କିଛି କହୁନାହାନ୍ତି, ଚୁପଚାପ ଖାଇଦଉଛନ୍ତି। କହୁଛନ୍ତି ଯେ ତରକାରୀଟା ବଢିଆ ହେଇଛି, ଆଉ ମୁଁ ଆଗଥରକ ମୁଁ କରିବି। ହଉ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିବେ।
କେମିତି କରନ୍ତି ଟୁ।